ଆମକୁ ଖାଇବାକୁ ଦଉନି, ଭିଡିଓ ନବ ବୋଲି ଖାଇବାକୁ ଦଉନି।
ହଁ, ତ ବୋଉ ମନା କରିଛି ଏମିତି ଖାଇବାକୁ ଆଉ ନାଇଁ।
ଅନ୍ୟାୟ କରୁଛି। ଆଉ ମନା କରିନଥିଲା ଏଇନେ ଡୁଡଲି ଗାଲୁଆ।
ମୁଁ କିଛି ମନା। ହାଏ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ଭାବୁଥିବେ ମୁଁ ଆଜି ଲେଟ୍ରେ ଏତେ କାହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖାଉଛି ଆପଣଙ୍କୁ, ଏବେ ଇଭିନିଂ ହେଇଗଲାଣି। ତ ଆଜି ଡୁଡୁ ଆମ ଘରକୁ ଆସୁଛି ବହୁତ ଦିନ ପରେ, ତା ସହିତ ଦେଖା ହେବ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କରୁଛୁ ଆଉ କେତେ ମଜାମସ୍ତି କରୁଛୁ, ସେ ଯେହେତୁ ଏତେ ଦିନ ପରେ ଆସିଛି। ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ସାଙ୍ଗମାନେ, ୟାଙ୍କର ମୋର ଟିକେ ବାହାରକୁ ଆସିଛୁ ଗୋଟେ ଜାଗାରୁ ଛତୁଆ ଆଉ କିଛି ଓଡ଼ିଆ ମିକ୍ସଚର୍ ଆଣିବାକୁ, ଡୁଡୁ ପାଇଁ, ମୋ ପାଇଁ। ତ ଆମେ ଯାଉଛୁ। କ'ଣ ହେଲା?
ଆଜି ଟିକେ ଥଣ୍ଡା ଲାଗୁନି ତତେ?
ହଁ, ଆଜି ଟିକେ ବର୍ଷା ହେଇଛି ବୋଧେ କୋଉଠି। ଏଇଠି ତ ଟୋପେ ଟୋପେ ଏବେ ହଉଛି।
ଆଜି ହ୍ୱାଇଟ୍ ଫିଲ୍ଡରେ ଆଟଲିଷ୍ଟ ଫାର୍ଷ୍ଟ ଦିନ ବର୍ଷା ହେଇଛି। ଆଗରୁ ବାଙ୍ଗାଲୋରରେ ବର୍ଷା ହେଇଛି, କିନ୍ତୁ it's not the first rain in Bangalore, but first rain in Whitefield at ଭଲ ଲାଗୁଛି, ଥଣ୍ଡା ଲାଗୁଛି, ବିଜୁଳି ବି ମାରୁଛି।
ହଁ, ବିଜୁଳି ଟିକେ ମାରୁଛି। ସାଙ୍ଗମାନେ, ମୁଁ ଏଠି ସୁରେଶକୁ ଦେଇଥିଲି। ହଇ, ଖାଉନ ଓଇ।
ଖାଇବି, ଖାଇବି।
ଏଇଠି ସିଙ୍ଗଡ଼ା, ଆଳୁଚପ, ଚାଉଳ ବରା, ମଟର ତରକାରୀ ଆଣିଥିଲେ। ଇଏ ଏବେ ଖାଉଛନ୍ତି। ଡୁଡୁ ଏବେ ଆସୁଛି, ତାର ମୋର ଖାଇବୁ ସାଙ୍ଗ ହେଇକି। ଟିକେ ଲେଟ୍ ହେଇଗଲାଣି, 8ଟା ବାଜିଗଲାଣି। ତାର ଆଜି ଟିକେ ଅଫିସରେ କ'ଣ ଫଙ୍କସନ୍ ଥିଲା, ତାପରେ ବର୍ଷା ଯୋଗୁଁ ବି କ୍ୟାବ୍ ମିଳୁନଥିଲା, ତ ସେ ଆସୁଛି। ଫାଇନାଲି ଆସିଲୁ, କେତେ ଜଲ୍ଦି ଆଇଲୁ। ତୋର କ'ଣ ଆହୁରି ଅଫିସ୍ କାମ ଅଛି? ମୋର ବି କାମ ଅଛି, ମୁଁ କରୁଛି। ମୁଁ ଯାଉଛି ଟିକେ ପନିରଟା ମ୍ୟାରିନେସନ୍ କରିଦିଏ, ଖାଇବା। ହଁ, ନା ନା, କରିନି ମୁଁ, ମ୍ୟାରିନେଟିଂ କରିନି ପନିର, କରିବି ଆଉ। ହଉ ହଉ, ତୁ କରୁଥା, ମୁଁ ବି ଟିକେ। କ'ଣ କ'ଣ?
ଏ ଯାଇଥିଲା ମୋ
ଅଫିସ କାମ କରୁଛି, ପ୍ଲସ୍ ଖାଇବା ଥୁଆ ହେଇଛି। ମୁଁ ଏଠି ବସିଛି, ଏଠି ଦିଦି ଆଉ ଏଠି ଭାଇ।
କିଏ, ମମି ନା ବାପାଙ୍କ ସହିତ କଥା ହଉଛି? ହଁ।
ପହଞ୍ଚିଗଲୁ, ସେଇଟା ଗୋଟେ ବଡ଼ କଥା।
ଖୋଲିବାକୁ ଚାବି ଲଗେଇନି, ଦୌଡ଼ିଛି ଚିଚି।
ବୁଢୀ କଥା ବୁଝିବ।
ଆମ
ରାଜ ଏବେ ଖାଉଛି। ଏବେ ସେ ଚାଉଳ ବରା ଆଉ ଆଳୁ ଚପକୁ ଖାଉଛି, ବୁଝିଲ ତ? ସିଏ ଆଉ ରାତିରେ ଯେତେବେଳେ ଖାଇବ, ମୋତେ କହିଲେ କି ତୁ ମ୍ୟାରିନେସନ୍ କରନି ତ, ଇଏ କରିବି, କ'ଣ କହିଲ, ଏକାଥରେ ଭିଡ଼ିଓ କରିବି, ସେତେବେଳେ ମ୍ୟାରିନେସନ୍ କରିବ।
ମୁଁ ଏମିତି କରିବି। ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ ଆଜି ମୋ ଭଉଣୀ ଘରକୁ ଆସିଛି। ମୁଁ ଏଠି ରୋଷେଇ କରୁଛି। ତୁ କରୁଛୁ, ମୁଁ କାଇଁ କରିବି? ଆପଣମାନେ ଦେଖିପାରୁଥିବେ ଆଉ ଆପଣ କହୁଛନ୍ତି କି ମୁଁ ସବୁ ପୁରା ପରଫେକ୍ଟଲି କରୁଛି। ତାପରେ କଣ ପଡ଼ିବ? ୟୁଟ୍ୟୁବରେ ତ ଭିଡ଼ିଓ ଦେଖାଇନି, କେମିତି ହବ ପୁଣି?
ଇଏ ତେଲ ପଡ଼ିବ ପୁଣି।
ରିଫାଇନ୍ ତେଲ କାଇଁ? ସୋରିଷ ତେଲ ପକେଇଲେ କଣ ଅସୁବିଧା?
ସୋରିଷ ତେଲ ହିଁ ପଡ଼ିବ, ସରି।
ଓ, ରିଫାଇନ୍ ତେଲରେ ପନିର ଟିକା କରିବ। ହଉ, ତମେ କର। ନା ନା, ତମେ କହିଲ ରିଫାଇନ୍ ତେଲ ପଡ଼ିବ।
ଆଉ ଭିଡ଼ିଓ ବନେଇବୁନୁ? ଏଇଟା ଗାର କରୁଛି, ତୁ ମିଶା ବସିକି ଗୋଳା କରୁଛି।
ମିଶେଇବି, ସେଟା କଣ ମ୍ୟାଥ ନା କଣ?
ସାଙ୍ଗମାନେ, ଡୁଡୁ ଏବେ ସବୁ ମୁଁ ମସଲା ଦେଇଦେଇଛି, ଡୁଡୁ ଏବେ ତାକୁ ଗୋଳଉଛି। ଏଟାକୁ ଟିକେ ଜୀବନ ଥିଲା ଭଳିଆ ଗୋଳା, ଜୀବନ ନଥିଲା ଭଳିଆ କାହିଁ ଗୋଳଉଛୁ?
ମାନେ ଷ୍ଟାଇଲ ମାରିବା ପାଇଁ କିଏରେ ଗୋଳେଇ ସାରିଲା ପରେ ଏଠି ହାତରେ ଗୋଳଉଛନ୍ତି।
ତୁ ଗୋଳେଇଲୁ, କିଛି କାମକୁ ହେଲାନି। ଦେଖ, ମୁଁ ଗୋଳେଇଛି, ତୁ ଗୋଳେଇଥିଲୁ, ଦେଖ।
ହଉ ହଉ, ଆପଣ ଭଲ ଗୋଳଉଛନ୍ତି।
ର, ପନିର କାଟ ପଡ଼ିବ।
ତମେ କାଟିଦିଅ, ତମେ ପକେଇଦିଅ, ମୁଁ ଭିଡ଼ିଓ ବନାଉଛି।
ଡୁଡଲି, ତୋତେ ଯଦି ଅପସନ୍ ଦିଆହବ, ପନିର ଖାଇବୁ ନା ଚିକେନ ଖାଇବୁ, ତୁ କଣ ଖାଇବୁ?
ଅପସନ ଦିଆହବନି।
ମୁଁ କହିବି ମୁଁ ମାଛ ଖାଇବି।
ମାଛ ଖାଇବୁ? କାହିଁକି?
ଯୋଉଟା ସିନା ଖାଉନି ସେଇଟା ମୁଁ କହିବି ଖାଇବି ବୋଲି, ଯୋଉଟା ଖାଉଛି ସବୁବେଳେ କାହିଁ କହିବି ସେଇଟା?
ପନିର କୋଉଠି ଖାଉଛୁ?
ଅଫିସରେ ଖାଏ, ପିଜିରେ ସିନା ଦିଅନ୍ତିନି, ଅଫିସରେ କଣ ଦିଅନ୍ତିନି?
ଆଚ୍ଛା, ହଉ ହଉ। ସାଙ୍ଗମାନେ, ଆମେ ସକାଳୁ ସକାଳୁ ଟିକେ ବାହାରକୁ ଯାଉଛୁ।
ସାଙ୍ଗମାନେ, ସେ ଭାବୁଛି
କଣ ହେଇଛି? କିଏ ଦେଲି?
ତୁ ବା ନିଜେ କହୁଥିଲୁ କଣ ତୁ ତୋ ନାଁ ହବ ଧେଡି।
ଯାଅ ମ, ମୁଁ କହୁଥିଲି, ମୁଁ ଦୌଡୁଥିଲି କହିବି। ସାଙ୍ଗମାନେ, ଆମେ ଟିକେ ତଳକୁ ଯାଉଛୁ। ଯାଅ ମ।
କୁଆଡେ?
ସିଆଡେ।
ଲାଗିବ ତୋତେ।
ଯା, ମୁଁ ପତଳା ହଉନି ଆଉ ମୁଁ କଣ କରିବି? ସାଙ୍ଗମାନେ, ଦେଖିପାରୁଥିବେ ଏବେ ଟାଇମ୍ ହେଇଛି 9:49, କିନ୍ତୁ ଟିକେ ରୋଡ଼ ଖାଲି ଅଛି ଯେହେତୁ ଆଜି ଗାଡ଼ି ଛୁଟି ଅଛି। କିନ୍ତୁ ଖରା ଏତେ ଜୋରେ ହେଉଛି ବାହାରେ, କୁହନ୍ତୁନି। ମାନେ ଲାଗୁଛି ଯେମିତି ଖରାବେଳ ଟାଇମ୍ ହେଇଛି। ଆଉ ବାଙ୍ଗାଲୋରରେ ୱେଦର ଏମିତି ହେଇଗଲାଣି, ଦିନ ବେଳେ ବହୁତ ଜୋରେ ଖରା ହେଉଛି।
ତତେ କେମିତି ଖରା ଲାଗିଲା? ତୁ ତ ବାହାରେ ଯାଇନୁ, ତୁ ତ ଭିତରେ ବସୁଛୁ, ଖରା ଲାଗିଲା କିନ୍ତୁ।
ରାତିରେ ବର୍ଷା ହଉଛି ସନ୍ଧ୍ୟାବେଳେ। ଅଲଗା ବେଳେ ମୁଁ ବାଇକ୍ରେ ଯାଉନି ତମ ସହିତ ନା?
ଦିନ ବେଳେ କୋଉଠି ଯାଉଛୁ?
ଆଉ କଣ ରାତି ହେଇଯାଉଛି ନା କଣ ଖାଲି ୱିକେଣ୍ଡରେ? ଅୟୋ।
ଆଜି ଖରାଟା ହାଇ କହିଲୁ।
ହଁ, ଆଜି ବି ଖରା କାଟୁଛି ହେଲା।
ୟାଠୁ ଅଧିକ ଜୋରେ ଖରା ହବ।
ହଁ, ଆଜି କିନ୍ତୁ ମତେ ପୁରା ଫିଲ୍ ଆସୁଛି ଖରା ଦିନ ଟାଇପ୍ସ।
ସେଥିପାଇଁ ଆଉ
ତ ଖରା ଦିନ ନୁହଁ କି?
ନାଇଁ, ଆଗରୁ ବାଙ୍ଗାଲୋରରେ ଏତେ ଖରା ହୁଏନି।
ଏପଟ ଟିକେ।
କମ୍ ଖରା ହୁଏ।
କରୁଛୁ କଣ?
ସାଙ୍ଗମାନେ, ଆମେମାନେ ଆସିଛୁ ଏବେ ଟିକେ ମାଛ ନେବା ପାଇଁକି। ଦେଖିବା କ'ଣ ମାଛ ରହୁଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଗଛ ନେବାକୁ ଆସିଛୁ।
କୋଉ ଗଛ ନେବାକୁ ଆସିଛୁ?
ଆଉ ଭୁଲିଗଲି ଗଛ ନାଁଟା କ'ଣ, ଲେମନ୍ ଗ୍ରାସ୍ ଗଛ, ରାଇଟ୍?
ये कटिंग कर दिया, कटिंग से आ जाता है।
ଆମା ତା ଦେହରେ କିଛି ପାଣି ଫାଣି ନାହିଁ, ସବୁ ଗୋଟିଏ ଚାଲିଛି।
ସାଙ୍ଗମାନେ, ମୋର ଯେଉଁ ପଇଡ଼ ପିଇଥିଲି ତା ଦେହରେ ଟିକେ ନାଳି ଥିଲା, ସେ ଆଣ୍ଟି ବାହାର କରୁଛନ୍ତି। ଏଠି ବହୁତ ଲୋକ ବି ଆସିଲେଣି ପିଇବା ପାଇଁ। ଦେଖନ୍ତୁ, ସେ ନାଳି ବାହାର କରିକି ଦେଲେ। ତାକୁ ନେଇକି ଯାଇ କାରରେ ବସିକି ଖାଇବି। ଡୁଡୁ ଆଉ ଇଏ ପଳେଇଲେଣି ସେଠି। ସାଙ୍ଗମାନେ, ଆମେ ଏବେ ବ୍ରେକଫାଷ୍ଟ କରି ଆସିଛୁ। ତ ସୁବେଶ ଏବେ ତାକୁ ଇଏ ଦେଇଛନ୍ତି। କ'ଣ ହେଲା ମାନେ, ଏଠି ଡୁଡଲି ବି ଏଠି ଦୋସା ଖାଉଛି। ମୁଁ ଏଠି ଇଟଲି ବଡ଼ା ଅର୍ଡ଼ର କରିଥିଲି। ସେ ମୋତେ ଏତେ ଇଟଲି ଆଉ ବରା ଦେଇଛି, ମୁଁ ଜାଣିନି ମୁଁ ଖାଇପାରିବି କି ନାହିଁ। ଦେଖିବା। ସୁବେଶଙ୍କର ସିଙ୍ଗଲ ବଡ଼ା ଅଛି, ସେଠି ଅଛି। କ'ଣ ସାଙ୍ଗମାନେ, ଇଏ କଫି ଆଣିକି ପିଉଛନ୍ତି। ମୋର ଏକ୍ସଟ୍ରା ଇଟଲି ଦେଲେ, ମୁଁ କହିଲି ଖାଇଦେବାକୁ, ଖାଇଲେନି।
ତୁ ଇଟଲି, ମୁଁ କାଇଁ ଖାଇବି?
ମୁଁ ଖାଇପାରିଲିନି, ମୋ ପେଟ ଫୁଲ ହେଇଗଲା।
ଚାଲ ଖାଇ ଆଣୁ।
ମୁଁ ଗୋଟିଏ ପ୍ଲେଟ୍ କହିଥିଲି, ମୁଁ କଣ ଜାଣିଥିଲି ସେ ଏତେ ଇଟଲି ଦେବ ବୋଲି ମୋତେ।
ଘରୁ ଯା।
ମୁଁ କାହିଁ ଘରକୁ? ଘରେ ନାହିଁ କି କଣ ବାହାରେ ଅଛି? ଏ ଡୁଲି, ତୁ ଖା। ତୋ ଚଟଣି ଦରକାର କି?
ଏଡ଼େ ବଡ଼ ଦୈତ୍ୟକାର ହେଇଗଲୁଣି।
କଣ ହେଇଗଲାଣି?
ଦୈତ୍ୟକାର।
What is ଦୈତ୍ୟକାର?
ଦୈତ୍ୟକାର ନୁହଁ, କାର।
ତା ମାନେ କ'ଣ?
ସେଟା ଗୋଟେ ବଢିଆ ଜିନିଷଟା। ଆଉ ଏଇ ରାସ୍ତାରେ ଯୋଉ ଗడ్ଢା ଅଛି, ସେଇ ଗడ్ଢାକୁ ଆମେ କ୍ରସ୍ କରି ଯାଉଛୁ।
ହଇ, ତୁ ଆଗ ଗାଧେଇବାକୁ ଯିବୁ ନା ମୁଁ ଗାଧେଇବାକୁ ଯିବି ଆଗ?
ମୁଁ ଯିବି।
ହଉ, କ'ଣ ପିନ୍ଧିବୁ?
ଦେଖୁଛି।
ଏଇଟା ପିନ୍ଧିବୁ?
ଭାବୁଛି ତ।
ହୁଁ, ଭଲ ଦେଖାଯିବୁ, ପିନ୍ଧିବୁ, ପିନ୍ଧ।
ବନ୍ଦ କରିଦିଅ ଟିକେ ଦୟାକରି।
ମାନେ ଏଇଠି କିଛି ଯେଉଁ କାଲି ଆମେ ଆଣିବାକୁ ଯାଇଥିଲୁ ସନ୍ଧ୍ୟାବେଳେ ଛତୁଆ ଆଉ ମିକ୍ସଚର୍, ଡୁଡୁ ତାକୁ ଏବେ ଖୋଲିବ। ସେଇଠି କ'ଣ ବୋଲିନ୍ ମାରୁଥିଲା ତା ମୁହଁରେ। ବୋଲିନ୍ ମାରୁଥିଲୁ ଟି? କ'ଣ କରୁଛୁ? ମୋ ଦେହରେ କାହିଁ ପୋଛୁଛୁ? ହଉ, ଦେଖ ତା ଦେହରେ କ'ଣ କ'ଣ ଅଛି। ଏଇଟା କ'ଣ? ଜ୍ୟୋତି ରାଗ ମିକ୍ସଚର୍। ଏଇଟା ଜ୍ୟୋତିର ରାଗ ମିକ୍ସଚର୍ଟା ଦୁଇଟା, ଗୋଟେ ମୋର, ଗୋଟେ ତାର, ଏ ଦୁଇ ଜଣଙ୍କର। ଆଉ ଏଇଟା କ'ଣ? ତୋ ଛତୁଆ।
ଇମର୍ଜେନ୍ସି ପାଇଁ କ'ଣ ଅଛି? ଚୁଡ଼ି ଦୁଇଟା ଭଲ ଲାଗୁଛି ତୋତେ? ସାଙ୍ଗମାନେ, ଏଠି ଡୁଡୁ ଭେଣ୍ଡି ମସଲା, ଭେଣ୍ଡିରେ ମସଲା ପୁରଉଥିଲା, ସୋରିଷ ମସଲା ଭଜା ହେବ। ତ ସିଏ ତାର ଏଠି ମସଲା ପୁରେଇକି ରଖିଛି, ମୁଁ ଆଉ ଟିକେ ପରେ ଭାଜିଦେବି। ମୁଁ ପଖାଳରେ ଖାଇବା ପାଇଁକି କରୁଛି। ପଛକୁ ଯାଇ କରେ, ଏତେ ମୁହଁ ପାଖରେ ଆଣି କରେ। ସାଙ୍ଗମାନେ, ପନିର ଟିକ୍କା କରିବା ପାଇଁକି ମୁଁ ଏଠି ପନିର କାଲି ରାତିରୁ ମ୍ୟାରିନେସନ୍ ହେଇକି ରଖା ହେଇଥିଲା। ଆପଣ ଦେଖିଥିଲେ ଆମେ ମ୍ୟାରିନେସନ୍ କରୁଥିଲୁ। କାଲି ରାତିରେ ଆମେ ଖାଇନଥିଲୁ, କାହିଁକିନା ଆମକୁ ଭୋକ ହେଉଥିଲା, ଟିକେ ଲେଟ୍ରେ ଖାଇଥିଲୁ। ସେଥିପାଇଁ ଏବେ ପନିର ଟିକ୍କା ବନୁଛୁ। ଆଉ ପଖାଳ ପାଇଁକି ବଡ଼ି ବି ଭଜା ହେଉଛି।
ପଡ଼ିବ।
ହଁ, ତେଲ ପଡ଼ିବ।
ପକେଇଦେ, ପକେଇଦେ।
ସାଙ୍ଗମାନେ, ଯେଉଁ ପନିର ଟିକ୍କା ନଲସା ଭିତରେ ଥିଲା, ଦେଖନ୍ତୁ ଏଠି ଆସ୍ତେ ଆସ୍ତେ ହେଉଛି। ଆଉ ତା ଦେହରେ ବୋଧେ 3 ମିନିଟ୍ସ, ଆଉ 3 ମିନିଟ୍ସ ଅଛି। ଏଠି ବଡ଼ି ଚୁନା କରିବା ପାଇଁକି ମୁଁ ଏଠି ବଡ଼ି ଭାଜିକି ଦେଇଛି, ବଡ଼ି ରସୁଣ। ଡୁଡୁ ତାକୁ ଏନେ କୁଟିବ। ଏବେ ସେଠି ବସି ଟିଭି ଦେଖୁଛନ୍ତି। କ'ଣ ଦେଖୁଛୁ ଟିଭିରେ? ହଁ, ଆଉ ଦେଖୁଛ। ଆଉ ଏଇଠି ଡୁଡୁ ବସି ତାର, ଡୁଡୁ ଏଠି ତାର ବସିକି ବଡ଼ି ଚୁନା କରୁଛି। ମୁଁ ଦଉଛି ତୋତେ ଗୋଟେ ଜାଗାର ରଖିବି। ସାଙ୍ଗମାନେ, ସୁବେ
ଆଉ 5 ମିନିଟ୍, ଆଉ 2 ମିନିଟ୍ ଲାଗିବ।
ଆଉ 2 ମିନିଟ୍ ଲାଗିବ? ହେଇନି।
କରିଦେଇଛି।
1 ମିନିଟ୍ କରିଛ ତୁ। ସାଙ୍ଗମାନେ, 200 ସେଲସିୟସରେ ହେଉଛି। ଆଉ ଆପଣ ଏଇଟା ଦେଖିପାରୁଥିବେ, 1 ମିନିଟ୍ ଅଛି। ଆଉ କିଛି ସମୟ ଯାଉ, ସୁରେଶଙ୍କୁ ଡାକିବା, ଚେକ୍ କରିବେ ହେଇଗଲାଣି କି ନାହିଁ। ମୋତେ ତ ଲାଗୁଛି ହେଇଗଲାଣି। ଦେଖନ୍ତୁ ତେଲ କେମିତିଆ ଟାଇପ୍ର ଅଛି। ଦେଖିବା, 1 ମିନିଟ୍ ହଉ। ସାଙ୍ଗମାନେ, ଅଫ୍ ହେଇଗଲା। ହଇ ହଇ ହଇ, ଦେଖ, ଏଇଟା ଅଫ୍ ହେଇଗଲା। ଆସିକି ଦେଖ, କାଢ଼ ତାକୁ। ବଢ଼ିଆ ଟେମ୍ପଟିଂ ତ ଦେଖାଯାଉଛି, ଖାଇକି ଦେଖିଲେ କ'ଣ।
ତ ମୁଁ ତାର ଗୋଟେ ସର୍ଟ।
କ'ଣ ତମେ ଖାଇକି ଦେଖ।
ଡୁଡୁଲ୍ସ ନେ।
ଗରମ ହେଇଛି, ର, ଆସ୍ତେ ଖାଇବ। ସାଙ୍ଗମାନେ, ମୁଁ ଏବେ ଗୋଟା ଭେଣ୍ଡି କରୁଛି, ଯୋଉଟାକି ଯୋଉ ମସଲା ପୁରେଇଥିଲା। କିଛି ଆଇଟମ୍ ହେଇକି ଅଛି, ଆଉ କିଛି ବନଉଛି।
କହ।
ସାଙ୍ଗମାନେ, ଏଇଟା କଲରା ଚିପ୍ସ କରୁଛି ମୁଁ। ତା ଦେହରେ କିଛି କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇଛି। ଚିପ୍ସ କରିବି। ଅଲମୋଷ୍ଟ ପଖାଳ ପାଇଁକି ପ୍ରାୟ ସବୁ ଜିନିଷ ରେଡ଼ି ହେଇଗଲାଣି। ଆଳୁ ବି ସିଝେଇ ଦେଇଛି। ଆଳୁ ଆଉ ରାଗ ମିକ୍ସଚର୍ ଟିକେ ଚକଟିବୁ। ସାଙ୍ଗମାନେ, ଏଠି ପଖାଳ ଖାଇବା ପାଇଁ ଏଠି ଡୁଡୁ ଆଳୁ ଚକଟୁଛି। ଆଉ ଇଏ ବି ଏଠି ଆଳୁ ଚକଟିବା ପାଇଁ ଏଇଠି ଦହି ଭାତ ପକାଉଛନ୍ତି। କ'ଣ ଭାତରେ ଆଇସ୍ ପକେଇଲେଣି କି? ଆଉ ଏଇଠି ସବୁ ଜିନିଷ କ'ଣ ପାଇଁ ଦେଇଥିଲି?
କୋଉଠୁ କିଏ ଆଣିଲା?
ଆଉ କ'ଣ ପାଇଁ ଦେଇଥିଲି ଦହି? ଓ।
ନିଜେ ଦେଇକି।
ଆଜି ଆମେ ବହୁତ ଦିନ ପରେ ପଖାଳ ଭାତ ଖାଉଛୁ। କ'ଣ ଦେବି?
ଫୋନଟା ଦେ, ମୁଁ ଟିକେ ସର୍ଟ ଭିଡ଼ିଓ ବନେଇବି। ତାପରେ ବସିକି ସାଙ୍ଗମାନେ ଖେଳୁଛି, ଖାଉଛି, ପିଲୁଛି କରିବୁ ଦେ।
ଦଉଛି। ଏଇ ରହିତା ରହିତା। ସାଙ୍ଗମାନେ, ଏଠି ଡୁଡୁ ଖାଉଛି, ଇଏ ବି ଖାଉଛନ୍ତି। ଆମେ ଏଠି ବସିକି ସବୁ ମିଶିକି ଖାଉଛୁ। ଆଉ କ'ଣ କରୁଛ? ଦେଖୁଛ ବୋଧେ?
ମୁଁ ତ ଗୋଳଉଛି।
ତାପରେ ତ ଖାଇବ ନା।
ଏବେ ଦେଖାଗଲା।
ହଁ।
ସାଙ୍ଗମାନେ ଦେଖନ୍ତୁ, ଆମକୁ ଖାଇବାକୁ ଦଉନି, ଭିଡିଓ ନବ ବୋଲି ଖାଇବାକୁ ଦଉନି।
ହଁ, ତ ବୋଉ ମନା କରିଛି ଏମିତି ଖାଇବାକୁ ଆଉ ନାଇଁ।
ଅନ୍ୟାୟ କରୁଛି। ଆଉ ମନା କରୁନଥିଲା ଏଇନେ ଡୁଡଲି ଗାଲୁଆ।
ମୁଁ କିଛି ମନା। ସାଙ୍ଗମାନେ, ଏବେ ଆସିକି ହେଲାଣି 4:30। ଦେଖନ୍ତୁ, ଗୋଟେ ପିଲା ପଖାଳ ଖାଇକି କେମିତି ଶୋଇଛି। ମାନେ ଦେଖନ୍ତୁ, ଏଇଠି ଡୁଡଲି ଉଠିକି ଏଇଠି ବସିଛି। ଇଏ ବସି ତାଙ୍କର ଗୋଟେ କ'ଣ ମିଟିଂ ଥିଲା, ଇଏ କ'ଣ ବସିକି ତାଙ୍କର କରୁଛନ୍ତି। ଫାଇନାଲି ଏତେ ଥର ଡାକିଲା ପରେ ଉଠିଲା। ତୁ କେତେ ଶୋଇଥିଲୁ? କ'ଣ କି ନିଦରେ ଶୋଇଥିଲୁ କି ପଖାଳ ଖାଇକି ଡୁଡଲି? କ'ଣ କହୁଛୁ? ଜୋରେ କଣ ଶୁଭୁନି।
ମୁଁ କହିଲି ପଖାଳ ନ ଖାଇଥିଲେ ସେତିକି ଶୁଏ।
ଆଚ୍ଛା, ହଉ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ମନି ପ୍ଲାଣ୍ଟରେ ଏଠି ନୂଆ ଲିଭ୍ସ ଉଠିଛି, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଏଇଠି ଏଇଟା ସ୍ନେକ୍ ପ୍ଲାଣ୍ଟଟା ନା?
ଏ ଦେଖନ୍ତୁ, ସ୍ନେକ୍ ପ୍ଲାଣ୍ଟରେ କିଛି କ'ଣ ଫ୍ଲାୱାର ଉଠିଛି। କେବେ ତା ଆଗରୁ ଉଠେନି, ଫ୍ଲାୱାର ଉଠିଛି। ଆମେ ଗୋଟେ ଛୋଟ ପ୍ଲାଣ୍ଟଟେ ଆଣିଥିଲୁ, ଦେଖନ୍ତୁ ବଢ଼ିକି କେତେ ସାରା ହେଇଗଲାଣି। ଆଉ ଏଇଠି ବି କିଛି କିଛି ଟଗର ଗଛରେ ଏବେ ଯେହେତୁ ଶୀତ ଦିନ ଚାଲିଥିଲା, ଏତେ ଫୁଲ ଫୁଟୁନଥିଲା, ଏବେ ଏଥିରେ ବି କିଛି କିଛି ନୂଆ ପତ୍ର ହେଲାଣି। ଆଉ ଏଇଠି ଦେଖନ୍ତୁ ନୂଆ ତୁଳସୀ ଗଛ, ଏଥିରେ ତ ଏ ଫୁଲ ଫୁଟୁନି। ଏସବୁ ପାଣି ଦେଇଛନ୍ତି ସବୁ ଗଛରେ। କ'ଣ ଲଗେଇବା? ଚାଲ ରୋଜ।
ଏବେ କାଢିଲୁ ଏଟାକୁ, ଏବେ ଏଟା କାଢିଲୁ, କାଢୁନି ଯୋଉଟା ଅଛି ଉପାଡ଼ି। ହଁ, ଉପାଡ଼ି, ଉପାଡ଼ି। ଏ ଉପୁଡୁଛି ବାହାରେ। ଦେଖିଲୁ କେତେ ଗୁଡ ପୁରା କିଛି ପଡ଼ିବନି।
ଦେଖିବ ଭିଡ଼ିଓ, କହିବା ଆଗ ଘରେ ଆଉ କିଛି ନାହିଁ, ଡଙ୍କିରେ ପ୍ଲାଷ୍ଟର କଲେଣି।
ଆବେ ଗଧ, ତାକୁ ଓଲଟେଇ ଦେଲୁ ଧରିକି।
କେମିତି କରିବ? ଉଠେଇ ଦିଅ। ଏମିତି କରୁଛ, ଏମିତି ଉଠେଇ ଦେବି। ରହିଥା, ମାରନି ହ୍ୱାଇଟଟା।
ଦେଖୁ ତାର କେତେ ରୁଟ୍ ସିଷ୍ଟମ ବଢ଼ିଯାଇଥିଲା।
ମତେ ଲାଗୁଥିଲା ସେ ଗଛଟା ମରିଯାଇଛି।
କେମିତି ମରିଛି?
ମୁଁ ଭାବୁଥିଲି ମରିଯାଇଛି।
କାଇଁ ଭାବୁଛୁ?
ସୁରାଜ ଏଠି ବସିକି କରି ଭିଡ଼ିଓ ବନେଇବି, ବନେଇବିନି କାଇଁ ସାରି ତାପରେ।
ଏଇଟା କାଟିଦବ। ଭଲ ଗୋଳେଇଛୁ।
ଗୋଳେଇ ଦେବି। ହଟା ଯାଇ ସେ ହ୍ୱାଇଟ୍।
ହଁ।
ଗୋଳେଇଦେଲ?
ହୁଁ। Fresh part.
ସାଙ୍ଗମାନେ, ମୁଁ ୱାଟରମେଲନ୍ କାଟୁଛି। ଏବେ ଆମେ 4ଟାରେ ସମସ୍ତେ ଟିକେ ୱାଟରମେଲନ୍ ଖାଇବୁ। ତାପରେ ଡୁଡୁ ଟିକେ ସାଙ୍ଗେ ସାଙ୍ଗେ ପଳେଇବ ତା ପିଜିକୁ, କାରଣ କାଲି ତା ଅଫିସ୍ ଅଛି। ବନ୍ଦ କରିଦେବ। ସାଙ୍ଗମାନେ, ଡୁଡୁ ଏଇଠି ବସି ୱାଟରମେଲନ୍ ଖାଉଛି, ତାକୁ କାଟିକି ଦେଇଥିଲି। ଆଉ ଏଇଠି ସୁଭେଶ ଫୁଭେଶ ଖାଉଛନ୍ତି। କ'ଣ, କାଇଁ ହସୁଛ? ହାଁ?
ସବୁବେଳେ ଗୋଟେ ଫୋନଟା ଧରି କଣ ସାଙ୍ଗମାନେ ଏଇଟା ଗଲେ, ସାଙ୍ଗମାନେ ସେଇଟା ଗଲେ, ସାଙ୍ଗମାନେ କଣ କରିବେ?
ନିଜେ ଫୋନ କେଇଟା କିଏ କିଏ ଗେମ୍ କିଏ ଖେଳୁଛି? କିଏ କିଏ ସେଇଟା?
ମୁଁ ଖେଳୁଛି, ଆଡ୍ ଚାଲିଛି।
ହୁଁ, କିଛି ଆଡ୍ ମାଡ ଚାଲିନି ହେଲା, ତମେ ଗେମ୍ ଖେଳୁଛ।
ମନୁ ମନୁ ଚାଲିଛି।
ହୁଁ।
ହଁ।
ହୁଁ।
କଣ କେମିତି ତାହେଲେ ମୁଁ ଖେଳିଲି କେମିତି ତାହେଲେ?
ଆମେ ଖେଳୁଛ, ଓକେ। ତାକୁ କ'ଣ କରିଦେଇଛ, ସେଥିପାଇଁ ସେ ହଉଛି। ମୁଁ କ'ଣ ଚିହ୍ନି ତମକୁ?
ଆଡ୍ ଚାଲିଥିଲା।
ଆଉ ଏଇଠି କ'ଣ ବସି ଖେଳ ଦେଖୁଛନ୍ତି, ମ୍ୟାଚ୍ ଦେଖୁଛନ୍ତି ଟିଭିରେ। ଏଇଟା କି ମ୍ୟାଚ୍? ଆଜି କ'ଣ ମ୍ୟାଚ୍ ଅଛି କି? ହୋଇ, ମ୍ୟାଚ୍ ଅଛି। ସାଙ୍ଗମାନେ, ଡୁଡୁ ଏବେ ବାହାରିଲାଣି ଯିବା ପାଇଁକି।
ତ ସାଙ୍ଗମାନେ କଣ କରିବେ?
କ'ଣ ଦେଖୁଛୁ?
ସାଙ୍ଗମାନଙ୍କୁ ଛାଡ଼ିକି ଆସିବେ ନା କଣ?
ହଁ, ସେ ଯିବେ, ଡୁଡୁକୁ ଛାଡ଼ିକି ବାଏ କହିକି ଆସିବେ, ହେଲା।
କହିବୁ।
ସାଙ୍ଗମାନେ, ଆମେ ଏଇଠୁ ଟିକେ ମୋମୋଜ ନେବାକୁ ଆସିଛୁ। ଏଠି ମୋମୋଜ ବହୁତ ଭଲ ମିଳେ। ଭାଇନା ଏବେ ଦେଉଛନ୍ତି, ପାର୍ସଲ କରୁଛନ୍ତି, ଆମେ ନେଇଯାଉଛୁ, ଘରେ ବସିକି ଖାଇବୁ। भैया, थोड़ा चटनी और मेयोनीज ज़्यादा दीजिएगा। चटनी और मेयोनीज थोड़ा ज़्यादा दीजिएगा बोल। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗାଡ଼ି ପାଇଁକି ଏଠି ଡେକୋର ହେଇଛି। ମହିନ୍ଦ୍ରାର ସୋରୁମଟା ଲାଇଟ୍ସ ଲଗାହେଇଛି। ଆମେମାନେ ବି ଆସିଲା ବେଳେ ବାଟରେ ବି ବହୁତ ଲାଇଟ୍ସ ଲଗାଇଥିଲା। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଲାଇଟ୍ ସବୁଆଡ଼େ ଲାଗିଛି। ଏଇଠି ଦେଖନ୍ତୁ, ଲାଇଟ୍ ଲାଗିଛି ଗାଡ଼ି ପାଇଁକି। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ପ୍ରାୟ ଟାଇମ୍ ଅନ୍ଧାର ଥାଏ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଏଇଠି ଦେଖନ୍ତୁ, ମନ୍ଦିର ଅଛି, ତା ଆଗରେ ବି ଏଇଟା ଡେକୋର ହେଇଛି। କ୍ୟାଣ୍ଡିଓର ଆପାର୍ଟମେଣ୍ଟ ପାଖରେ ମନ୍ଦିରଟାକୁ ଭଲସେ ସଜେଇଛନ୍ତି। ସାଙ୍ଗମାନେ, ଏଠି ମୁଁ ମୋମୋସ୍ ଖାଉଛି ଆଉ ସୁବେଶ ବି ଏଠି ମୋମୋସ୍ ଖାଉଛନ୍ତି। ଆମେ ଟିଭିରେ ଏଇଠି କ'ଣ ଗୋଟେ ଦେଖିବୁ। ହଁ, ତ ଭୋକ ଲାଗୁଥିଲା, ଆମେ ୱାଟରମେଲନ୍ ଅଳ୍ପ ଖାଇଥିଲୁ, ଏବେ ଟିକେ ମୋମୋସ୍ ଖାଉଛୁ। ଏଇ ଜାଗାରୁ ଯେଉଁ ମୋମୋସ୍ ଆଣୁ, ଏ ମୋମୋସ୍ଟା ବହୁତ ଭଲ ଲାଗେ, ଆର ଟେଷ୍ଟି ବି ଥାଏ। ଆଉ ସେ ମିଓନିଜ୍ ଆଉ ଚଟଣି ଯେଉଁ ଅଛି ଦେଖୁଛନ୍ତି, ସେଇଟା ସେ ନିଜେ ବନେଇକି ଆଣନ୍ତି, ସେଥିପାଇଁ ତା ଟେଷ୍ଟଟା ବେଶୀ ବେଟର୍ ଲାଗେ।
ସାଙ୍ଗମାନେ, ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।